ପୁଲକିତୟାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦାଂ ବରଦं ବନ୍ଦେମାତରମ୍। କୋଟି କୋଟି କଣ୍ଠ କଲ କଲ ନିନାଦ କରାଲେ କୋଟି କୋଟି ହୃଦୟ ଅବଲା କେନ ନମାମି ତାରିଣୀं ରିପୁଦଲବାରିଣୀं ମାତରଂ ବନ୍ଦେମାତରମ୍। ତୁମି ବିଦ୍ୟା ତୁମି ଧର୍ମ ତୁମି ହୃଦି ତୁମି ମର୍ମା ତ୍ୱଂ ହି ପ୍ରାଣିମା ଶକ୍ତି ହୃଦये ତୁମି ମା ଭକ୍ତି ତୁମାରୋଇ ପ୍ରତିମା ଗଢ଼ି ମନ୍ଦିରେ ମନ୍ଦିରେ। ବନ୍ଦେମାତରମ୍। ତ୍ୱଂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ କମଲା କମଲଦଳ ବିହାରିଣୀ ବାଣୀ ବିଦ୍ୟା ଦାୟିନୀ ନମାମି ତ୍ୱାं ନମାମି କମଲାम् ଅମଲାम् ଅତୁଲାं ସୁଜଲାं ସୁଫଲାं ମାତରଂ ବନ୍ଦେମାତରମ୍। ଶ୍ୟାମଲାं ସରଳାं ସୁସ୍ମିତାं ଭୂଷିତାं ଧରଣୀ ବରଣୀ ମାତରଂ ବନ୍ଦେମାତରମ୍ ବନ୍ଦେମାତରମ୍। ଭାରତ ମାତା କି ଜୟ।
ବନ୍ଦେମାତରମ୍ ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ଆଜି ରାଷ୍ଟ୍ରୀୟ ଗୀତ ବନ୍ଦେମାତରମର ସାମୂହିକ ଗାନ ଆଜି ପାଟଣାଗଡ଼ରେ ବି ପାଳନ ହେଇଥିଲା। ଏବଂ ଆଜିର ଦିବସରେ ଭାରତର 140 କୋଟି ଲୋକ ଭାରତ ମାତାର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱତା ସୁରକ୍ଷା କରବାର ଲାଗି ସଂକଳ୍ପ ନେବାର ଦିବସ। ତାର ସାଙ୍ଗେ ସାଙ୍ଗେ ଆମର ସ୍ୱଦେଶୀ ଅପନାଓ, ବିଦେଶୀ ହଟାଓ, ଆତ୍ମନିର୍ଭର ଭାରତ ଲାଗି ଭାରତବାସୀ ନିଜର ଦେଶ, ଭାରତ ଦେଶରେ ଯାହା ଉତ୍ପାଦନ ହେଉଛି ସେଟା ବ୍ୟବହାର କରିବେ। ନିଜର ନିଜର ଭାଷା, ମାତୃଭାଷାରେ ସମସ୍ତେ କଥାବାର୍ତ୍ତା ହେବେ, ନିଜର ଭାଷାର ବ୍ୟବହାର କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଦେଶର ଯବାନ ହଉ, କୃଷକ ହଉ, ଗରିବ ହଉ, ମହିଳା ହଉ, ସୁରକ୍ଷା ଲାଗି ସମସ୍ତେ ସଂକଳ୍ପବଦ୍ଧ ହେବେ।
ବନ୍ଦେମାତରମ୍ ଗୋଟେ ସମସ୍ତଙ୍କର, ଆମ ଭାରତୀୟ ନାଗରିକ ହେବା ସତ୍ତ୍ୱେ ଆମ ସମସ୍ତଙ୍କର ଏଇଟା ଗୋଟେ ହାର୍ଟ ବିଟ୍ସ, ସମସ୍ତଙ୍କ ହୃଦୟ ସ୍ପନ୍ଦନରେ ଅଛି। ମୁଁ ଆଶା କରେ ଏଇ ଗୀତ ସମସ୍ତଙ୍କୁ ଏକଜୁଟ ବାନ୍ଧିକି ରଖନ୍ତୁ, ଇରିସ୍ପେକ୍ଟିଭ ଅଫ୍ ଜାତି, ବର୍ଣ୍ଣ, ଭାଷା ଏବଂ ପଲିଟିକାଲ ପାର୍ଟିସ୍। ତାହେଲେ ଆମେ ଯଦି ସେଇ ବିକଶିତ ଭାରତକୁ ଗୋଟେ ଲକ୍ଷ୍ୟ ରଖିଛୁ ଯେଉଁ ସମ୍ପୂର୍ଣ୍ଣ କରିବା ପାଇଁ, ଆତ୍ମନିର୍ଭର ଭାରତ କରିବା ପାଇଁ, ଆଶା କରେ ଯେ ଏଇ ଗୀତ ମାଧ୍ୟମରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉ ଆଉ ଥରେ ଯେ ଏଇ ଗୀତର ଯେଉଁ ଭାରତ ମାତା, ଆମର ଯେଉଁ ମାତା ଅଛନ୍ତି, ଭଗବାନ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ ବାନ୍ଧିକି ରଖୁ ଏବଂ ବିକଶିତ ଭାରତରେ ସମସ୍ତେ ହାତ ମିଲାଇକି, ହାତ ଗଣ୍ଠି ମିଲାଇକି ସମସ୍ତେ ଏକତ୍ରିତ ହେଇକି ଦେଶ ଗଠନ କରିବା ପାଇଁ ଆଗେଇ ଯିବା।